ତ ସାଙ୍ଗମାନେ, ଆଜି ଗେଲି ଝିଅ ନାହିଁ ମୋ ସାଙ୍ଗରେ। ଆଜି ଏକଲା ଏକଲା ପଖାଳରେ ମୁଁ ଏକଲା ଉଡ଼ିନି। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଆଜି ଉଡ଼ିବା। କାହିଁକି ଗେଲି ଝିଅ ଥିନେ ଟିକେ ଚଟମଟି ଖଟମଟି ଟିକେ ହେଇଥାନ୍ତା, କିନ୍ତୁ ସିଏ କହିଲା, ବାପା, ମୁଁ ବାପାଙ୍କ ସାଙ୍ଗେ, ମା, ମୁଁ ବାପାଙ୍କ ସାଙ୍ଗରେ ଉଡ଼ିଛି, ଆଉ ତମେ ଏକଲା ଏକଲା ଆଜି ଉଡ଼ି ପକେଇବ। ସେଥିପାଇଁ ଗେଲି ଝିଅ କହିଲା, ମା, ଆଜି କମଳା ଖାଇବା ପାଇଁ ଭାରି ମନ ହେଉଛି, ମୋ ସାଙ୍ଗ ଘରେ ବହୁତ କମଳା ହେଇଛି, ମୁଁ ଯାଉଛି ଆଣିବା ପାଇଁ, ତମେ ଏକଲା ଏକଲା ଉଡ଼ି ପକେଇବ। ସେଥିପାଇଁ ଗେଲି ଝିଅ ନାହିଁ। ଟିକେ ମନଟା ଟିକେ କଷ୍ଟ ହେଉଛି, କାହିଁକିନା ଛୁଆମାନେ ସାଙ୍ଗରେ ଖାଇଲେ ମା ସାଙ୍ଗର ଖୁସି ଲାଗିଥାଏ, ଭଲ ଲାଗିଥାଏ। କିନ୍ତୁ କ'ଣ କରିବା, ଗେଲି ଝିଅ ତ ନାହିଁ, ଆଉ କ'ଣ କରିବା? ଏଇଟା କିଏ ଡାଇଲଗ? ଏଇଟା କିଏ ଡାଇଲଗ?
ଆସିସାରିଲେଣି ସାଙ୍ଗ ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ କହିଲା, ଗେଲି ଝିଅ ମାଲୋ, ଗେଲି ଝିଅ କହିଲା ହଉଛି, ମା, ମୁଁ ହଉଛି ସାଙ୍ଗ ଘରକୁ ଯାଉଛି, ତମେ ଏକଲା ଉଡ଼ି ପକେଇବ। ସାଙ୍ଗେ ସାଙ୍ଗେ ଯାଇକି କମଳା ନେଇକି ଆସିସାରିଲାଣି। ଆଉ କେମିତି କମଳାରେ ମଜା ନେଉଛି ଆପଣମାନେ ଦେଖିପାରୁଥିବେ।
ତମେ ବି ଆସୁନ, ମଜା ନେବ।
ତ ଦେଖିପାରୁଥିବେ ଗେଲି ଝିଅ କେମିତି କମଳାରେ ମଜା ନେଲାଣି। ଏତିକି କମଳା ଆଣିଲୁ, ପୁରା ପାଚିଲା ପାଚିଲା କମଳା ଗୁଡ଼ା ସାଙ୍ଗମାନେ ହେଇଛି, ଦେଖିପାରୁଥିବେ, ପୁରା ପାଚିଲା ପାଚିଲା। ଏଇ ବଢ଼ିଆ କମଳା ଗୁଡ଼ା ତ ଆଣିଥିଲ, ଆହ ବଢ଼ିଆ ବାସିଛି। ସେଥିପାଇଁ ଦୋଳା ଦୋଳି କେତେବେଳେ ଆସି ଚାଲିଲୁ ତ ମୁଁ ସାଢ଼େ ରୋଷେଇ କଲା ବେଳକୁ ଘର ଭିତରେ ରୋଷେଇ କରା
ମାନେ ଲୁଚି ଲୁଚି କରିଦେଲି।
ନିଜେ ନିଜେ କରିଦେଲେ। ତାହେଲେ ଗେଲି ଝିଅ ସାଙ୍ଗମାନେ ଦେଖିବେ କେତେ ଚାଲାକ ହେଇଗଲାଣି, ଆପଣମାନେ ଦେଖିଥିବେ। କଲେଇଟା ପକେଇ ଦେଇଛୁ, ମୁସ୍କିଲ ନାଉ ସାଙ୍ଗମାନେ। ଆଜି ପଖାଳ ସହିତ ସାଙ୍ଗମାନେ ବେଶୀ ଆଇଟମ୍ ହେଇନି, କମ୍ ଆଇଟମ୍, କାହିଁକିନା ମୁଁ ସୋମବାର ମଙ୍ଗଳବାର ଆମର ଆଇଁଷ ମାଇଁଷ କିଛି ହୁଏନି। ହୁଏନି କ'ଣ, ଗେଲିଆ ତ ଉଠନ୍ତି ଆଇଁଷର, କିନ୍ତୁ ମୁଁ ଖାଏନି। ଆଜି ହେଇଛି ସ୍ପେଶାଲ ହେଇଛି, ସାଙ୍ଗମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଚୁଲିରେ ଆଳୁ ପୋଡ଼ା ହେଇଛି, ପୁରା ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ପକେଇ ପୁରା ଚଟୁଣି ହେବ। ଆଉ ଏଇଟା ଫୁଲକୋବି ଆଳୁ ଭଜା ହେଇଛି। ଆଉ ଏଇଟା ଧଣିଆ ପତ୍ର, ବାଡ଼ି ଧଣିଆ ପତ୍ର। ଆମ ସ୍ପେଶାଲ ଓଡ଼ିଆ ଘର ବଡ଼ି ଆଉ ବିଲାତି ପିଆଜ ପକେଇ ଏଇଟା ଗୋଟେ ଦଳା ଦଳି, କଞ୍ଚା ଲଙ୍କା ପକେଇକି ପୁରା ଦଳା ଦଳି ହେବ। ଆଉ ଏଇ ଫୁଲକୋବି ଆଳୁ ଭଜା ଆଉ ପଖାଳ, ପୁରା ଗେଲିଛି ଉଠିବ ନା।
ହଁ।
କିନ୍ତୁ।